ଦେଖନ୍ତୁ, ଯେଉଁଭଳିଆ ଭାବରେ ବର୍ତ୍ତମାନ ବିଜେଡି ମିଶନ ଶକ୍ତିକୁ ଯେମିତି ରାଜନୀତିକରଣ କରାଯାଇଛି, ତାକୁ ବିରୋଧ କରିକି ବର୍ତ୍ତମାନ ଗାନ୍ଧୀ ମୂର୍ତ୍ତି ତଳେ ବିଜେଡିର ଯେଉଁମାନେ ବିଧାୟକମାନେ ସମସ୍ତେ ଅଛନ୍ତି, ସିଧାସଳଖ ଆଲୋଚନା କରିବା। କ'ଣ କହିବେ?
ଲଢ଼େଇ ହବ, ଲଢ଼େଇ ହବ। ଆଜି ଯେଉଁ ମା ମାନଙ୍କ ପ୍ରତି ଯେଉଁ ବୈମୁତିକ ମନୋଭାବ ସରକାରଙ୍କର, ସେ ଆଜି 7 ଦିନ ହେଲା ରାଜରାସ୍ତାରେ ବସିଛନ୍ତି। ତାଙ୍କର କୌଣସି କଥା ସରକାର ଶୁଣିବା ପରିସ୍ଥିତିରେ ନାହାନ୍ତି କି ଆଲୋଚନାକୁ ମଧ୍ୟ ସେମାନଙ୍କୁ ଡାକିନାହାନ୍ତି। ଖରା, ବର୍ଷା, ଶୀତ, କାକର ଖାଇ ସେମାନେ ଯେଉଁ ଦୁଃଖ କଷ୍ଟରେ ରାଜରାସ୍ତାରେ ଆଜି ବସିଛନ୍ତି, ଆଜି ଯେଉଁ ଡବଲ ଇଞ୍ଜିନର ସରକାରର କଥା କହୁଛନ୍ତି, ତାଙ୍କୁ କଥା ଦେଇଥିଲେ ଯେ ମିଶନ ଶକ୍ତି ସରକାର ଆସିଲା ପରେ ଚାଲିବନି, ଦୌଡ଼ିବ। ଆଜି ଦୌଡ଼ିବାର ପ୍ରମାଣ ହେଉଛି ରାଜରାସ୍ତାରେ। ତେଣୁ ମା ମାନଙ୍କ ପାଖକୁ ଗଲେ ତାଙ୍କ ଆଖିର ଲୁହ, ତାଙ୍କ ପରିବାର, ଶାଶୁ ଶ୍ୱଶୁର ସମସ୍ତଙ୍କୁ ଛାଡ଼ିକି ସିଏ ଆଜି ରାଜରାସ୍ତାରେ ବସିଛନ୍ତି। ସରକାର ଆଜି ତାକୁ ତାର କର୍ଣ୍ଣପାତ କରୁନାହାନ୍ତି।
କିନ୍ତୁ ଆପଣ କହୁଛନ୍ତି ରାଜନୀତିକରଣ କରାଯାଉଛି।
ସମ୍ପୂର୍ଣ୍ଣ ଭାବରେ ମିଥ୍ୟା। ମା ମାନେ ରାଜନୀତିକରଣ କାହିଁ କରିବେ? ମା ମାନେ ସରକାର ଯିଏ ଅଛନ୍ତି ତାଙ୍କର କାମ କରୁଛନ୍ତି। ଯେତେବେଳେ ସରକାର ଆସିଲେ, ନୂତନ ସରକାର ଗଠନ ହେଲା, ସେତେବେଳେ ବି ସେ ଡାକିଛନ୍ତି, ଯେକୌଣସି କାର୍ଯ୍ୟକ୍ରମକୁ ଡାକିଛନ୍ତି, ମା ମାନେ ଯାଇଛନ୍ତି। ସେ ଗୋଟେ ପ୍ରମାଣ କରି ଦେଖାନ୍ତୁ ଯେ ମା ମାନେ ତାଙ୍କୁ ସହଯୋଗ କରିନାହାନ୍ତି ବୋଲି। ତେଣୁ ଆଜି ସେଇ ଯେଉଁ ମା ମାନଙ୍କ ପ୍ରତି ଯେଉଁ ବୈମୁତିକ ମନୋଭାବ ଆଣିଛନ୍ତି, ତାକୁ ସେ ଭୁଲି ଯାଆନ୍ତୁ। ତାଙ୍କୁ ନ୍ୟାୟ ମିଳୁ, ତାଙ୍କ ନ୍ୟାଯ୍ୟ ଦାବି ମିଳୁ। ଯେତେବେଳେ ସେ ମାଗଣା କାମ କରୁଥିଲେ, 10 ବର୍ଷ 12 ବର୍ଷ ଲେଖା ସେ ମାଗଣା ନିଜେ ସ୍ୱେଚ୍ଛାସେବୀ ହିସାବରେ SHG ଗଠନ କରି ସେ କାମ କରୁଥିଲେ, ସେତେବେଳେ କାହିଁ ସେ ସରକାର ସେତେବେଳେ ତାଙ୍କୁ ପରିବର୍ତ୍ତନ କରାଇବା କଥା କହିନଥିଲେ? ଯେତେବେଳେ ସେ ଆଜି 1000 1500 ଟଙ୍କା ପାଇଲେ, ସେତେବେଳେ ନୂତନ ସରକାର ଆସି ତାଙ୍କୁ ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି।
ଯେଉଁଭଳିଆ ଭାବରେ ବିଜେଡିର ଜଣକ ପରେ ଜଣେ ଯେଉଁମାନେ ଅଛନ୍ତି, ଯେଉଁ ଅନ୍ୟାୟ କରାଯାଉଛି, ଆମେ ଅନେକ ବିଧାୟକ ଅଛନ୍ତି ଯେଉଁଭଳିଆ ମହିଳା ସଶକ୍ତିକରଣକୁ ନେଇକି ଅଧିରାଜ ବାବୁ ଅଛନ୍ତି। ଅଧିରାଜ ବାବୁ,
ଆଜି ଦେଖନ୍ତୁ, ରାଜରାସ୍ତାରେ ଆଜି ମହିଳା ଆସିକରି ପହଞ୍ଚିଛନ୍ତି। ଲକ୍ଷ ଲକ୍ଷ ମହିଳା ଯେଉଁମାନେ ନିଜ ପେଟ ପାଇଁ, ନିଜ ପରିଚୟ ପାଇଁ ଆଜି ଲଢ଼େଇ ଲଢ଼ୁଛନ୍ତି। ଆଜି ସରକାର କୌଣସି ପ୍ରକାର ମୁଡ଼ରେ ନାହାନ୍ତି ତାଙ୍କୁ ଶୁଣିବା ପାଇଁ। ଆମେ ବାରମ୍ବାର ଗୃହରେ ଦାବି ରଖିଛୁ ଯେ ତାଙ୍କ ଉପରେ ଆଲୋଚନା ହେଉ, ଏ ଯେଉଁ ମିଶନ ଶକ୍ତି ମହିଳାମାନଙ୍କର ଯେଉଁ ଡିମାଣ୍ଡ ଅଛି ତାର ଉପରେ ହାଉସ୍ରେ ଡିସ୍କସନ୍ ହେଉ ଏବଂ ତାଙ୍କୁ ନ୍ୟାୟ ଦିଆଯାଉ। କିନ୍ତୁ ଆଜି ସରକାର କୌଣସି ପ୍ରକାର ତାକୁ କର୍ଣ୍ଣପାତ କରୁନାହାନ୍ତି। ସେଥିପାଇଁ ଆଜି ଆମେ ସ୍ପିକର ପାଖରେ ଯେତେବେଳେ ଆମେ ଯାଇଥିଲୁ ୱାଲ୍କୁ, ସେ ହାଉସ୍ଟାକୁ ବନ୍ଦ କରିଦେଇଛନ୍ତି। ଆମେ ନ୍ୟାୟ ପାଇଁ ଆଜି ଗାନ୍ଧୀ ମୂର୍ତ୍ତି ପାଖରେ ଆମେ ଧାରଣା ଦେଉଛୁ।
ଦେଖନ୍ତୁ, ଏଠି ବିଜେଡିର ସମସ୍ତ ବିଧାୟକମାନେ ଯେଠି ଲେଖା ହେଇଛି ସିଧାସଳଖ ମହିଳାମାନଙ୍କୁ ନ୍ୟାୟ ଦେବା ପାଇଁ ଏ ଯେଉଁ କରାଯାଉଛି, ପ୍ରତିବାଦ କରାଯାଉଛି ଏବଂ ହାଉସ୍ ମଧ୍ୟରେ ସେମାନେ ପ୍ରତିବାଦ କରିଛନ୍ତି ଏବଂ ଆଗାମୀ ଦିନକୁ ଜୋରଦାର କରିବା ପାଇଁ ମଧ୍ୟ ସେମାନେ ଦେଇଛନ୍ତି ଏବଂ ସରକାରଙ୍କୁ ଚେତାଇ ଦେଇଛନ୍ତି, ଯଦି ଆପଣ ମିଶନ ଶକ୍ତି ମହିଳାମାନଙ୍କୁ ନ୍ୟାୟ ନ ଦିଅନ୍ତି ତେଣେ ତା ବିରୁଦ୍ଧରେ ଏ ଆନ୍ଦୋଳନ କରାଯିବ। ଏବଂ ଯେଉଁଠି ଦେଖିବେ ଯଦି ତମାମ ଯେଉଁମାନେ ରହିଛନ୍ତି, ବରିଷ୍ଠ ନେତାମାନେ ହୁଅନ୍ତୁ, କନିଷ୍ଠମାନେ ହୁଅନ୍ତୁ, ସମସ୍ତ ବିଧାୟକମାନେ ଏଠି ଏକଜୁଟ ହେଇଛନ୍ତି। ଆମ ସହିତ ଗୌତମ ବୁଦ୍ଧ ଦାସ ଅଛନ୍ତି। ଗୌତମ ବାବୁ, ଯେଉଁଭଳି ଭାବରେ କ'ଣ କହିବେ?
ଦେଖନ୍ତୁ, ଆପଣମାନେ ଦେଖୁଥିବେ ଯେ ମିଶନ ଶକ୍ତି ଗୋଟେ ମହାଦ୍ରୁମରେ ପରିଣତ ହୋଇଥିଲା ନବୀନ ବାବୁଙ୍କ ସମୟରେ। 70 ଲକ୍ଷ ମହିଳାଙ୍କୁ ବେରୋଜଗାରରୁ ଆଣିକି ରୋଜଗାର ଦେଇଥିଲେ ହାତରେ। ସେଇ ମହିଳାମାନଙ୍କର ଦୁଃଖ, ଆଜି ସେମାନେ ରାଜରାସ୍ତାରେ ବସିଛନ୍ତି। 6 ଦିନ ହେଲା ଇସି ମେମ୍ବର୍ସ ମାନେ ବସିଛନ୍ତି। ତାଙ୍କର ଦୁଃଖ ସରକାର ଶୁଣୁନାହାନ୍ତି। ଗୋଟିଏ ମାତ୍ର ସେମାନଙ୍କର ଦାବି, ରିଷ୍ଟ୍ରକ୍ଚରିଂ ବନ୍ଦ କରନ୍ତୁ। କ'ଣ ଅସୁବିଧା ହେଇଛି? ରିଷ୍ଟ୍ରକ୍ଚରିଂ କାହିଁକି କରାଯାଉଛି? ଯେତେବେଳେ ୟାର ଗୌରୀକରଣ କରିବା ପାଇଁ ଚେଷ୍ଟା କରାଯାଉଛି, ସେମାନେ ୟା ଭିତରେ ରାଜନୀତି ପୁରଉଛନ୍ତି। ଯେଉଁ ମହିଳାମାନଙ୍କୁ, 70 ଲକ୍ଷ ମହିଳାମାନଙ୍କ ହାତରେ ରୋଜଗାର ଦେଇଥିଲେ ନବୀନ ବାବୁ, ସେମାନଙ୍କର ବଜେଟ୍ ଅର୍ଥ ଖର୍ଚ୍ଚ କରାଯାଉ ନାହିଁ। ମିଶନ ଶକ୍ତି ପାଇଁ କିଛି ଅର୍ଥ ନାହିଁ। ଗୋଟେ ସୁଭଦ୍ରା ଯୋଜନା କରିକି ସେମାନେ ଲଲିପପ୍ ଧରେଇଛନ୍ତି। ତେଣୁ ଯେତେ ପର୍ଯ୍ୟନ୍ତ ଏ ସମସ୍ୟାର ସମାଧାନ ନ ହେବ, ମିଶନ ଶକ୍ତିର ମା ମାନେ ରାଜରାସ୍ତାରେ ବସି ରହିଥିବେ। ତାଙ୍କର ସ୍ୱର ହେଇକି ଆଜି ଆମେ ବିଧାନସଭାରେ ଆଜି ଉଠେଇଲୁ ଏବଂ ବିଧାନସଭା ମୁଲତବୀ ହେଲା। ଆଜି ଗାନ୍ଧୀ ମୂର୍ତ୍ତି ତଳେ ଆମେ ଧାରଣା ଦେଇଛୁ। ଏ ଧାରଣା ତାଙ୍କର ସ୍ୱର ହେଇକି ଆମେ ଛିଡ଼ା ହେବୁ ଏବଂ ମିଶନ ଶକ୍ତିକୁ ବଞ୍ଚେଇବା ପାଇଁ କି ଉଦ୍ୟମ ବିରୋଧୀ ଦଳର।
ଶୁଣୁଥିଲେ, ଆମ ସହିତ ଅଛନ୍ତି ଶାରଦା ବାବୁ ଅଛନ୍ତି। ଯେଉଁ କଥା ଆପଣ ଆଜି ବନ୍ଦ କଲେ ପ୍ରଶ୍ନକାଳକୁ ଏବଂ ସିଧାସଳଖ କ'ଣ ସିଧା ଚାହୁଁଛନ୍ତି ରାଜ୍ୟ ମିଶନ ଶକ୍ତି ମହିଳା ନ୍ୟାୟ ପାଇଁ?
ବର୍ତ୍ତମାନ ମିଶନ ଶକ୍ତି ମହିଳାମାନଙ୍କୁ ସରକାର ନାନା ପ୍ରକାର ହଇରାଣ ହରକତ କରୁଛନ୍ତି। ବରଂ ସବୁଠାରୁ ବଡ଼ ଚିନ୍ତାର କାରଣ, ବର୍ତ୍ତମାନ ମିଶନ ଶକ୍ତିଟାକୁ ଟୋଟାଲ ଗୈରୀକରଣ କରିବାକୁ ଚିନ୍ତା କରୁଛନ୍ତି। ଯେଉଁ କଥାକୁ ବିଜୁ ଜନତା ଦଳ ବିରୋଧ କରୁଛି, ଯେଉଁ ମିଶନ ଶକ୍ତି ସମାଜର ମେରୁଦଣ୍ଡ, ଯେଉଁ କଥାକୁ କି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୁରୁତ୍ୱ ଦେଇ ମାଆମାନଙ୍କୁ 50 ଭାଗ ଅଧିକାର ଦେଇଥିଲେ, ସେ ମାଆମାନଙ୍କର ହକକୁ ଏ ସରକାର ଶୁଣୁନି, ଦରମା ଦେଉନି, ତାଙ୍କୁ ପୁନର୍ଗଠନ ନାଁରେ ତାକୁ ଗୈରୀକରଣ କରିବାକୁ ଚାହୁଁଛି। ଯେଉଁ ଗୈରୀକରଣକୁ ଆମେ ବିରୋଧ କରୁଛୁ ଏବଂ ଆଜି ଏହି ଦାବିରେ ଆମେ ବିରୋଧୀ ଦଳ ବିରୋଧ ତରଫରୁ ଆଜି ବିଧାନସଭାକୁ ଆଜି ବନ୍ଦ କରିଛୁ ଏବଂ ସରକାରକୁ ଚେତାଇବାକୁ ଯାଉଛୁ, ତେମେ ଯେଉଁ ଗୈରିକବାଦ ନୀତିରେ ଅଛ, ଯଦି ଗୈରିକବାଦ ନୀତିରୁ ନ ଓହରିବ ତାହେଲେ ବିରୋଧୀ ଦଳ ରାଜରାସ୍ତାକୁ ଯିବ, ସବୁ ଜାଗାରେ ଲଢ଼େଇ କରିବ। କାରଣ ନବୀନ ପଟ୍ଟନାୟକଙ୍କ ସହିତ ସବୁ ମା ମାନେ ଅଛନ୍ତି, ମା ମାନଙ୍କ ସହିତ ନବୀନ ପଟ୍ଟନାୟକ ଅଛନ୍ତି ଏବଂ ମା ମାନଙ୍କ ପାଇଁ ନବୀନ ପଟ୍ଟନାୟକ ଲଢ଼ିବ, ବିଜୁ ଜନତା ଦଳ ଲଢ଼ିବ।
କାହିଁକି ମାଆମାନଙ୍କୁ ଏମାନେ ଅଣଦେଖା କରୁଛନ୍ତି?
ଅଣଦେଖା ଏଇଥିପାଇଁ କରୁଛନ୍ତି ଯେ ସେମାନେ ତାଙ୍କ ରାଜନୈତିକ ଇଚ୍ଛା ଶକ୍ତି ପୂରଣ କରିବାକୁ ମା ମାନଙ୍କୁ ବ୍ୟବହାର କରିବାକୁ ଚିନ୍ତା କରୁଛନ୍ତି ଏବଂ ମା ମାନଙ୍କୁ ଆଜି ହଇରାଣ ହରକତ କରୁଛନ୍ତି। ଆଜି ଯେଉଁଥିପାଇଁ ଗୈରିକୀକରଣ ହେଉଛି ତାଙ୍କର ମୁଖ୍ୟ ମୁଦ୍ଦା, ଗୈରିକରଣକୁ ଆମେ ବିରୋଧ କରୁଛୁ।
ଆମ ସହିତ ଅଛନ୍ତି ଅରୁଣ ସାହୁ ଅଛନ୍ତି।
ଯେତେବେଳେ ଗୋଟେ ସରକାର, ମାନେ ଭାରତୀୟ ଜନତା ପାର୍ଟିର ସରକାର, ମାନେ ମିଶନ ଶକ୍ତି ଜୀବିକା ମିଶନରେ କାମ କରୁଥିବା 60 ଲକ୍ଷ 70 ଲକ୍ଷ ମହିଳାଙ୍କର ଦାବିକୁ ଶୁଣୁନାହାନ୍ତି ଏବଂ କର୍ଣ୍ଣପାତ କରୁନାହାନ୍ତି, ତାଙ୍କର ଭିତିରିଆ ଉଦ୍ଦେଶ୍ୟ ଅଛି ଯେ ଏମାନଙ୍କୁ ବାହାର କରିବେ, ତାଙ୍କର ଯେଉଁମାନେ ଷ୍ଟ୍ରଙ୍ଗ ସପୋର୍ଟର ତାଙ୍କୁ ରଖିବେ, ତାକୁ ପଲିଟିସାଇଜ୍ କରିବାକୁ ଚାହୁଁଛନ୍ତି, ରାଜନୈତିକରଣ କରିବାକୁ ଚାହୁଁଛନ୍ତି। ରାଜନୈତିକରଣ ମାନେ ତାଙ୍କର ଗୈରିକୀକରଣ କରିବାକୁ ଚାହୁଁଛନ୍ତି। ସେତେବେଳେ ଆମେ ଜଣେ ଦାୟିତ୍ୱ ସମ୍ପନ୍ନ ବିରୋଧୀ ଦଳ ହିସାବରେ ଏ ସରକାର ଯେତେବେଳେ ଅନ୍ଧ ମୂକ ବଧିର ପାଲଟିଛି, ତାଙ୍କୁ ଚେତେଇବାକୁ, ତାଙ୍କୁ ଜଣେଇବାକୁ, ତାଙ୍କ ନିଦ ଭାଙ୍ଗିବାକୁ, ସେମାନେ ୟାଙ୍କର ଡିମାଣ୍ଡ ଫୁଲଫିଲ୍ କରିବାକୁ ଆମେ ବର୍ତ୍ତମାନ ଆନ୍ଦୋଳନ ପନ୍ଥା ଗ୍ରହଣ କରିଛୁ ଏବଂ ମାଆମାନଙ୍କର ଦାବି ସାଥିରେ ଆମେ ଏକମତ ହେଇଛୁ।
ଆପଣ ଭାବୁଛନ୍ତି କି ଯେ ଯେଉଁଭଳିଆ ଭାବରେ ମହିଳାମାନଙ୍କ କଥାକୁ ସେମାନେ ପ୍ରତାରଣା କରିଛନ୍ତି, ନାରୀ ନିର୍ଯାତନା ବଢ଼ିଛି, ତା ଭିତରେ ଯେଉଁ ମହିଳାମାନେ କାମ କରୁଛନ୍ତି ତାଙ୍କୁ ଏଇଭଳିଆ ଭାବରେ
ଆଜ୍ଞା ଶୁଣନ୍ତୁ, ବର୍ତ୍ତମାନ ଭାରତବର୍ଷରେ ଆପଣଙ୍କର ଓମେନ୍ ଉପରେ, ମହିଳାଙ୍କ ଉପରେ ଅତ୍ୟାଚାର ଓଡ଼ିଶା ନମ୍ବର 1 ହେଇଗଲାଣି। ଏମାନେ ତ ମହିଳା ବିରୋଧୀ ମାନସିକତା। ଏମାନଙ୍କର ପଲିଟିକାଲ ଲାଇଫ୍ ଯଦି ଦେଖିବେ, ତାଙ୍କର ଭିତ୍ତିଭୂମି, ତାଙ୍କର ଇନସେପସନ୍ ଯଦି ଦେଖିବେ, ଆରମ୍ଭ, ଏମାନେ ମହିଳାମାନଙ୍କୁ ସେକେଣ୍ଡ କ୍ଲାସ୍ ନାଗରିକ କରି ରଖନ୍ତି। ଏମାନେ ମହିଳା ବିରୋଧୀ ମାନସିକତା ଥିବାରୁ ଆମେ ତାଙ୍କ ବିରୁଦ୍ଧରେ ପ୍ରବଳ ଭାବରେ ଆଜି ଆନ୍ଦୋଳନକୁ ଓହ୍ଲେଇଛୁ।
ବିଧାନସଭା ପରେ ଆକୁ କେମିତି କରିବେ?
ଇଏ ସରକାର ନ ଶୁଣିଲା ପର୍ଯ୍ୟନ୍ତ ଆମେ ଆନ୍ଦୋଳନ କରୁ, ଦରକାର ପଡ଼ିଲେ ତାଙ୍କୁ ରାଜରାସ୍ତାରେ ଚଲେଇ ଦେବୁନୁ।
ଶୁଣୁଥିଲେ ଯାହା କହୁଥିଲେ, ଏଠି ଦେଖିବେ ଅନେକ ବିଧାୟକ ମାନେ ଅଛନ୍ତି ଯେଉଁମାନେ କି ବର୍ତ୍ତମାନ ବି ଗାନ୍ଧୀ ମୂର୍ତ୍ତି ତଳେ ସେମାନେ ଏବଂ ଦେଉଛନ୍ତି ସିଧାସଳଖ ସେମାନେ ଯେଉଁ ଘରୋଇକରଣ ଗୌରୀକରଣ କରିବାକୁ ବା ବନ୍ଦ କରିବା ପାଇଁ ଯେଉଁ ଭଳି ଭାବରେ ସରକାର ଯୋଜନା କରିଛନ୍ତି, ତା ବିରୁଦ୍ଧରେ ଇଏ ହେଉଛି ପ୍ରତିବାଦ। ଆମ ସହିତ ଗଣେଶ୍ୱର ବାବୁ ଅଛନ୍ତି। ଗଣେଶ୍ୱର ବାବୁ, ଇଏ ଯେଉଁଭଳି ଭାବରେ ଆପଣମାନେ ମହିଳାଙ୍କ ସହିତ ସବୁବେଳେ ଅଛନ୍ତି, ମହିଳାଙ୍କ ସୁଖ ଦୁଃଖରେ, ଆଜି ତାଙ୍କ ପାଇଁ ମଧ୍ୟ ଆପଣ ହାଉସକୁ ବନ୍ଦ କରିବାକୁ ଚେଷ୍ଟା କଲେ, କ'ଣ କହିବେ?
ମହିଳା ଯେଉଁଠି, ମହିଳା ସ୍ୱାର୍ଥ ଯେଉଁଠି, ନାରୀ ସ୍ୱାର୍ଥ ଯେଉଁଠି, ବିଜେଡ଼ି ସେଇଠି, ନବୀନ ବାବୁ ସେଇଠି। ତେଣୁ 70 ଲକ୍ଷ ମହିଳାଙ୍କୁ ସଶକ୍ତ କରାଯାଇଥିଲା ବିଜେଡ଼ି ସରକାର ଅମଳରେ, କିନ୍ତୁ ବର୍ତ୍ତମାନ ଷଡ଼ଯନ୍ତ୍ର କରାଯାଉଛି ସେମାନଙ୍କୁ ଦୁର୍ବଳ କରିବା ପାଇଁ, ଜୀବିକାରୁ ବଞ୍ଚିତ କରିବା ପାଇଁ। ତେଣୁ ଇଏ ହେଉଛି ଘୋର ଅବିଚାର, ମାଆମାନଙ୍କ ପ୍ରତି ଘୋର ଅନ୍ୟାୟ। ବିଜେଡ଼ି ୟାକୁ ମୁଣ୍ଡପାତି ସହିବ ନାହିଁ, ବରଦାସ୍ତ କରିବ ନାହିଁ। ପ୍ରତିବାଦ କରିଛି, ବିଧାନସଭାରେ ପ୍ରସଙ୍ଗ ଉଠାଇଛି, ବିଧାନସଭାର ଅଚଳାବସ୍ଥା ସୃଷ୍ଟି କରିଛି। ଆଜି ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ତଳେ ରହି ପ୍ରତିବାଦ କରୁଛି, ଦାବି କରୁଛି ଯେ ସରକାର ମହିଳାମାନଙ୍କ ପ୍ରତି ଯେଉଁ ଷଡ଼ଯନ୍ତ୍ର କରିଛ, ଷଡ଼ଯନ୍ତ୍ରରୁ ଓହରିଯାଅ। ଇସି ମେମ୍ବରମାନଙ୍କୁ ରିଷ୍ଟ୍ରକ୍ଚରିଂ ବାହାନାରେ ତାଙ୍କୁ ଜୀବିକାରୁ ବଞ୍ଚିତ କରିବା ପାଇଁ ଯେଉଁ ଷଡ଼ଯନ୍ତ୍ର କରିଛ, ଓହରିଯାଅ। ଏବଂ ଯୋଡ଼ିଏ ଦାବି, ପ୍ରଥମ ଦାବି ହେଲା ରିଷ୍ଟ୍ରକ୍ଚରିଂ ବନ୍ଦ କରି ଇସି ମେମ୍ବରମାନଙ୍କୁ ସ୍ଥାୟୀ କର ଏବଂ କମ୍ୟୁନିଟି ସପୋର୍ଟିଂ ଷ୍ଟାଫ୍ ତାଙ୍କୁ 5 ବର୍ଷିଆ ଏ ଯେଉଁ ଚୁକ୍ତି ନିଯୁକ୍ତି ପରିବର୍ତ୍ତେ ତାଙ୍କୁ ସ୍ଥାୟୀ ନିଯୁକ୍ତି ଦିଅ। ଯେପର୍ଯ୍ୟନ୍ତ ନ ହେଇଛି ସେ ପର୍ଯ୍ୟନ୍ତ ବିଜେଡ଼ି କେବେ ନୀରବ ରହିବ ନାହିଁ। ଆନ୍ଦୋଳନ କରିଛି, ଆନ୍ଦୋଳନକୁ ତୀବ୍ର କରିବ।
କାହିଁକି ନୂଆ ସରକାର ବିଜେଡ଼ିକୁ ବା ମିଶନ ଶକ୍ତିକି ଆପଣ ଯଦି ଦେଖିବେ, ବିଜେଡ଼ିକି ତ ଆପଣମାନେ ଯାହା କଥା କହୁଛନ୍ତି ତାକୁ ଶୁଣୁନାହାନ୍ତି, କିନ୍ତୁ ମିଶନ ଶକ୍ତି ମହିଳାମାନେ ଯେଉଁମାନେ କାମ କରୁଛନ୍ତି, ସେମାନେ ମହିଳାମାନେ ଆଜି ପଦାକୁ ଆସିଛନ୍ତି, ଆର୍ଥିକ ସ୍ଥିତି ସେମାନେ ସଚ୍ଛଳ ହେଉଛି, ଏଇଭଳି ପରିସ୍ଥିତି ତାଙ୍କୁ କାହିଁକି ବ୍ରେକ୍ ଲଗାଇବାକୁ ଚାହୁଁଛନ୍ତି?
ଆ ପଛରେ ଗୋଟେ ଷଡ଼ଯନ୍ତ୍ର, ସେ ଷଡ଼ଯନ୍ତ୍ର ହେଉଛି ଯେ ମହିଳାମାନଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର। ସେମାନେ ଚାହାନ୍ତି ଗୈରୀକରଣ କରିବା ପାଇଁ। ଯଦି ଆଜି ମହିଳାମାନେ ତାଙ୍କ ଏଥିରୁ ବଞ୍ଚିତ ହେବେ, ତାହେଲେ ତାଙ୍କ ପାଖରେ ଯାଇକରି ସେ ଛିଡ଼ା ହେବେ। ତେଣୁ ସେମାନଙ୍କୁ ଦଳୀୟ ଭିତ୍ତିରେ ସେମାନଙ୍କୁ ନିଯୁକ୍ତି ଦେବା ପାଇଁ ସେମାନେ ଚିନ୍ତା କରିବେ। ତେଣୁ ଇଏ ହେଉଛି ଗୋଟେ ରାଜନୈତିକ ଷଡ଼ଯନ୍ତ୍ର, ଅଭିସନ୍ଧିମୂଳକ ଷଡ଼ଯନ୍ତ୍ର। ୟାର ପ୍ରତିବାଦ ଅତ୍ୟନ୍ତ ଜରୁରୀ।
ଆପଣ ଆଜି ପ୍ରଶ୍ନ କାଳରେ ଏ କଥାକୁ ଉଠେଇଛନ୍ତି, ନିର୍ଦ୍ଦିଷ୍ଟ ଭାବରେ ବିଜେଡ଼ି ବର୍ତ୍ତମାନ ଏହି ପ୍ରସଙ୍ଗକୁ କେତେ ବାଟକୁ ନେବ ଏବଂ କ'ଣ ଚାହୁଁଛି?
ପ୍ରସଙ୍ଗକୁ ଶେଷ ପର୍ଯ୍ୟନ୍ତ ନେବ। ଆମେ ଚାହୁଁ ଯେ ଇଏ ଷଡ଼ଯନ୍ତ୍ରର ଅନ୍ତ ଘଟୁ, ମହିଳାମାନଙ୍କ ପ୍ରତି ଅବିଚାରର ଅନ୍ତ ଘଟୁ, ଅନ୍ୟାୟର ଅନ୍ତ ଘଟୁ ଏବଂ ଯେଉଁ ରିଷ୍ଟ୍ରକ୍ଚରିଂର ଯେଉଁ ଯୋଜନା ତାକୁ ପ୍ରତ୍ୟାହାର କରାଯାଉ, ଇସି ମେମ୍ବରମାନଙ୍କୁ ନିଯୁକ୍ତ ସ୍ଥାୟୀ କରାଯାଉ ଏବଂ CSS, community supporting staff, ସେମାନଙ୍କୁ 5 ବର୍ଷିଆ ପରିବର୍ତ୍ତେ ସ୍ଥାୟୀ ଭାବରେ ତାଙ୍କୁ ନିଯୁକ୍ତି ଦିଆଯାଉ।
ଜୀବନ ଆଉ ଜୀବିକା, ଏଥିରେ ସାମାନ୍ୟତମ ଅବହେଳାକୁ ବିଜେଡି ବରଦାସ୍ତ କରିବ ନାହିଁ।
ଯାହା କହୁଥିଲେ ଗଣେଶ୍ୱର ବାବୁ ଯେ ଜୀବନ ଜୀବିକାକୁ ଯେତେବେଳେ ବାଧାପ୍ରାପ୍ତ ହେବ ତାକୁ ପ୍ରତିବାଦ କରିବ ବିଜେଡି। ଏବଂ ଯେଉଁଥିପାଇଁ କି ଆପଣ ଦେଖୁଥିବେ ଆମ ସହିତ ଯୁବ ବିଧାୟକ ଅଛନ୍ତି ଅରବିନ୍ଦ ମହାପାତ୍ର। ଅରବିନ୍ଦ ବାବୁ, ଯେଉଁଭଳି ଭାବରେ ଏ ହାଉସକୁ ଆପଣମାନେ ବନ୍ଦ କଲେ, ବିଶେଷ କରି ମହିଳାମାନଙ୍କ ପାଇଁ ଜୀବନ ଜୀବିକା କଥା ଯେତେବେଳେ ଉଠିଛି ଆପଣମାନେ ପ୍ରତିବାଦ କରୁଛନ୍ତି।
ନିଶ୍ଚିତ ଭାବେ ଗତ 6 ଦିନ ହେଲାଣି ସେମାନେ ସାରା ରାଜ୍ୟରୁ ମା ମାନେ ଆସିକି ଏଇଠି ଧାରଣା ଦେଇଛନ୍ତି। ସରକାରଙ୍କ ତରଫରୁ ଏପର୍ଯ୍ୟନ୍ତ କୌଣସି ଆଲୋଚନା କରିବାକୁ କେହି ପହଞ୍ଚି ନାହାନ୍ତି। ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା କେମିତି ଅଛି ସେ କଥା କେହି ବୁଝି ନାହାନ୍ତି। ଏତେ ନିର୍ଦ୍ଦୟୀ ସରକାର, ଆପଣ ନୂଆ ସରକାର ଭାବେ ଆସିଛନ୍ତି, ସମାଧାନ ଉପରେ ଧ୍ୟାନ ଦିଅନ୍ତୁ। ସମସ୍ୟା ଅଯଥା କାହିଁକି ନୂଆ ନୂଆ ସମସ୍ୟା ତିଆରି କରୁଛନ୍ତି? ଆପଣ ପ୍ରଥମେ MBK CRPଙ୍କ ପଛରେ ଲାଗିଲେ, ଏବେ EC ମେମ୍ବରଙ୍କ ପଛରେ ଲାଗିଛନ୍ତି। ଏବଂ ଅତି ଦୁଃଖର ବିଷୟ, ଯେଉଁ ସଂସ୍ଥା ଗୋଟେ ଭଲ ସଂସ୍ଥା ଯେତେବେଳେ ହେବ ତାକୁ କେମିତି ଆଗକୁ ବଢ଼େଇବା ନା ସେଟା ବନ୍ଦ କରିଦେବା।
ଆମ ସହିତ ଅନେକ ଆହୁରି ବିଧାୟକ ଅଛନ୍ତି। ରମେଶ ବାବୁ, କ'ଣ କହିବେ ଯେଉଁଭଳି ଭାବରେ ଆପଣ ପ୍ରତିବାଦ?
ନିଶ୍ଚିତ ଭାବରେ ଏଇ ଯେଉଁ ସରକାର ମିଶନ ଶକ୍ତି ଏବଂ ଜୀବିକା ମିଶନକୁ ଭାଙ୍ଗିକି ଗୋଟେ ତାଙ୍କର କର୍ମୀମାନଙ୍କୁ ଥଇଥାନ କରିବା ପାଇଁ ଗୋଟେ ଯୋଜନା ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ଯେଉଁ ବିରୁଦ୍ଧରେ ଗୋଟେ ହଜାର ହଜାର ମା ମାନେ ସଶକ୍ତିକରଣ ହେଇଥିଲେ, ବିଭିନ୍ନ ଜୀବିକାରେ ସେମାନଙ୍କୁ ନିୟୋଜିତ କରାହେଇଥିଲା। ଆଜି ସେମାନଙ୍କର ଦାବି ନେଇକି ସପ୍ତାହେ ପର୍ଯ୍ୟନ୍ତ ସେମାନେ ଏଠି ବସିଲେଣି। ତା ଭିତରୁ ଅନେକ ମଧ୍ୟ ଶୀତ କାକର ଖରାରେ ମଧ୍ୟ ବେହୋସ ହେଇସାରିଲେଣି। କିନ୍ତୁ ଏ ସରକାର ଚିରନିଦ୍ରାରେ ଶୋଇଛି, ସେମାନଙ୍କ କଥାକୁ ବିଲକୁଲ ଧ୍ୟାନ ଦେଇନି। ସେମାନଙ୍କୁ ରେଗୁଲାରାଇଜ୍ କରିବା, ଯେଉଁ 5 ବର୍ଷ ପର୍ଯ୍ୟନ୍ତ ଚୁକ୍ତି ରହିଛି ସେ ନିୟମକୁ ଭଙ୍ଗ କରିକି ସେମାନଙ୍କୁ ରେଗୁଲାରାଇଜ୍ କରିବା, ସେମାନଙ୍କର ପ୍ରାପ୍ୟ ଦେବା, ଯେଉଁ ତମାମ ଡିମାଣ୍ଡକୁ ନେଇକି ସେମାନେ ଆଜି ରାଜରାସ୍ତାରେ ଅଛନ୍ତି। ବିଜୁ ଜନତା ଦଳ ସେମାନଙ୍କୁ ସପୋର୍ଟରେ ଆଜି ସେମାନଙ୍କୁ ଥଇଥାନ କରିବା, ସେମାନଙ୍କୁ ସଶକ୍ତିକରଣ କରିବା ପାଇଁ ଯେଉଁ ନାରା ରହିଛି, ନିଶ୍ଚିତ ଭାବରେ ସେମାନଙ୍କୁ ସେଇ ଦାୟିତ୍ୱ ମିଳିବାର ଆବଶ୍ୟକତା ରହିଛି, ସେମାନଙ୍କୁ ସେମାନଙ୍କର ପ୍ରାପ୍ୟ ମିଳିବାର ଆବଶ୍ୟକତା ରହିଛି। ତା ବିରୁଦ୍ଧରେ ଆଜି ମାଆମାନଙ୍କ ସହିତ ବିଜୁ ଜନତା ଦଳ ମଧ୍ୟ ଠିଆ ହେଇଛି ଏବଂ ଆଜି ସରକାରକୁ ଚେତେଇ ଦେଉଛି ଯେ ସେମାନଙ୍କର କଥାକୁ ନିଶ୍ଚିତ ଭାବରେ ଶୁଣନ୍ତୁ, ନହେଲେ ଆଗାମୀ ଦିନରେ ଏ ଯେଉଁ ଲଢ଼େଇ ଆହୁରି ତୀବ୍ରତର ହେବ।
ସହିତ ଅଛନ୍ତି ରାଜା ସ୍ୱାଇଁ ଅଛନ୍ତି ସିଧାସଳଖ। ରାଜା, କ'ଣ କହିବେ ଯେଉଁଭଳି ଭାବରେ ଆପଣ ପ୍ରତିବାଦ କରୁଛନ୍ତି, ଏପଟେ ଗୋଟେ ପଟେ ସେମାନେ ଶୁଣୁନାହାନ୍ତି?
ରାଜରାସ୍ତାରେ ମା ମାନେ ଶୋଇଛନ୍ତି, ସେମାନେ ଦୀର୍ଘ ଦିନ ହେଲା ସେଠି ପଡ଼ିକି ରହିଛନ୍ତି। ତାଙ୍କ କଥା ଯେପର୍ଯ୍ୟନ୍ତ ଯାକେ ରିଜଲ୍ଭ ହେଇନାହିଁ ସେ କାର୍ଯ୍ୟକ୍ରମ ହେବ। କାରଣ ଇଏ ଗୋଟେ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛି ଏ ସରକାର। 314ଟି ବ୍ଲକରେ ଏବଂ 105ଟି ଅର୍ବାନ ଏରିଆରେ ଇସି ମାନେ ଅଛନ୍ତି ଏବଂ 1999 ମସିହାରୁ ତନ୍ମଧ୍ୟରୁ ଲୋକମାନେ କାମ, ମା ମାନେ କାମ କରି ଆସୁଛନ୍ତି। ତାକୁ ବର୍ତ୍ତମାନ ବାଛ ବିଚାର କରି, ବାଛନ୍ଦ କରି ତାଙ୍କର ବେରୋଜଗାର କରିବା ପାଇଁ ଯେଉଁ ଷଡ଼ଯନ୍ତ୍ର ଚାଲିଛି ତାକୁ ଆମେ କେବେ ବରଦାସ୍ତ କରିବୁ ନାହିଁ।
କାହିଁକି କରୁଛନ୍ତି ସରକାର ଆପଣ?
ଇଏ ଗୈରୀକରଣ କରିବା ପାଇଁ, କାରଣ 25 ବର୍ଷ ହେଲା ଯେଉଁ ମାଟି କାମ କରୁଛି, 200-300 ଟଙ୍କାରୁ ଆରମ୍ଭ କରି ସେମାନେ କାର୍ଯ୍ୟକ୍ରମ ଆରମ୍ଭ କରି SSGର ଯେଉଁ ମୂଳଦୁଆ ସେମାନେ ପକାଇଥିଲେ ସେମାନଙ୍କୁ ସେ ବାହାର କରିଦେବା ପାଇଁ ବ୍ୟବସ୍ଥା କରୁଛନ୍ତି। ଇଏ କେଉଁ ନ୍ୟାୟ? ଭାରତ ସରକାରଙ୍କର ସ୍କିମ୍ରେ ତ କୌଣସି ଇଲେକ୍ସନ୍ ନାହିଁ, କୌଣସି ବାଛନ୍ଦ କରିବାର ନାହିଁ। ତମେ ଏଠି କ'ଣ ପାଇଁ ଏ ଫିସାଦ କରିଛ? କିଏ କରିଛି, କେଉଁ କାରଣରୁ କରିଛି, ତାର ଉତ୍ତର ଦେବା ପାଇଁ ବିଧାନସଭାରେ ଆମେ ଦାବି କରୁଛୁ।
ମହିଳା ଭୋଟ ଯେହେତୁ ବିଜେଡି ସପକ୍ଷ ରହୁଛି, ସେ
ଶୁଣନ୍ତୁ, ମହିଳା ଭୋଟ ନୁହଁ, ସାରା ଓଡ଼ିଶାରେ ଭୋଟରେ ଅଧିକ ଆମେ ଭୋଟ ପାଇଛୁ। ବର୍ତ୍ତମାନ ମଧ୍ୟ ବିଜେଡି ଅଧିକ ଭୋଟ ପାଇଛି। ତେଣୁକରି ତାକୁ କନଭର୍ଟ କରି କିଭଳି ଭାବରେ ଦମନ କରି ଭୟର ବାତାବରଣ ସୃଷ୍ଟି କରି ତାଙ୍କ ପେଟକୁ ନାତ ମାରି କାର୍ଯ୍ୟକ୍ରମ କରିବାର ଯେଉଁ ପଦ୍ଧତି, ତାକୁ ଆମେ ବିରୋଧ କରୁଛୁ।
ମୁଖ୍ୟମନ୍ତ୍ରୀ ଆପଣ କ'ଣ ପରାମର୍ଶ ଦେବେ?
He must negotiate. ତାକୁ ରିଷ୍ଟ୍ରକ୍ଚରିଂକୁ ତୁରନ୍ତ ବନ୍ଦ କର ୱିଦାଉଟ୍ ଏନି ଡିଲେ।
ଦେଖନ୍ତୁ, ଯାହା କହୁଥିଲେ ବିଜେଡିର ବିଧାୟକମାନେ ଯେ ଯେଉଁ କଥାକୁ ନେଇକି ସେମାନେ ଆଜି ପ୍ରତିବାଦ କରୁଛନ୍ତି, ଆପଣ ସିଧାସଳଖ ତାର ଚିତ୍ର ମଧ୍ୟ ଦେଖୁଥିବେ ଯେ ଆଜି ଗୃହ ମଧ୍ୟଭାଗକୁ ଆସିକି ପ୍ରଶ୍ନକାଳ ଆରମ୍ଭ ହେବା କରି ପ୍ରତିବାଦ କରିଛନ୍ତି ଏବଂ ବର୍ତ୍ତମାନ ମଧ୍ୟ ଆପଣ ଦେଖୁଥିବେ ଗାନ୍ଧୀ ମୂର୍ତ୍ତି ତଳେ ପ୍ରତିବାଦ କରୁଛନ୍ତି। ଗୋଟିଏ ଦାବି ରହିଛି ଯେ ମହିଳାମାନଙ୍କ ପ୍ରତି ଯେଉଁ ପାତର ଅନ୍ତର ନୀତି କରିଛନ୍ତି ଏବଂ ମିଶନ ଶକ୍ତିକୁ ଭାଙ୍ଗିବା ପାଇଁ ଯେଉଁଭଳି ଭାବରେ ଯୋଜନା କରୁଛନ୍ତି, ଲକ୍ଷ ଲକ୍ଷ ମହିଳାମାନଙ୍କୁ ଯେମିତି ଭାବରେ ରହିଛନ୍ତି ଏବଂ ମିଶନ ଶକ୍ତିର ଇସି ପୁନର୍ଗଠନ ଯେଉଁ କରିବା ପାଇଁ ଯେଉଁ ଷଡ଼ଯନ୍ତ୍ର କରାଯାଇଛି, ସେ ଷଡ଼ଯନ୍ତ୍ରକୁ ବନ୍ଦ କରିବା ପାଇଁ ସେମାନେ ଦାବି କରୁଛନ୍ତି ଏବଂ ଯେଉଁଥିପାଇଁ କି ଗାନ୍ଧୀ ମୂର୍ତ୍ତି ତଳେ ପ୍ରତିବାଦ କରୁଛନ୍ତି। ଅନେକ ରହିଛନ୍ତି ଯେ ଆପଣ ଦେଖୁଥିବେ ବିଜେଡ଼ିର ଯେଉଁମାନେ ବିଧାୟକମାନେ ଅଛନ୍ତି ଗୃହ ମଧ୍ୟଭାଗକୁ ଆସିକି ପ୍ରତିବାଦ କରୁଛନ୍ତି ଏବଂ ସେଇଥିପାଇଁ କି ଆପଣ ଯଦି ଦେଖିବେ ସିଧାସଳଖ ଆମେ ତାଙ୍କ ସହିତ ମଧ୍ୟ ପ୍ରତିକ୍ରିୟା ନେବା, ଆଲୋଚନା କରିବା। ଏବଂ ଏଇ ଯେଉଁ ବର୍ତ୍ତମାନ ସୁଭାଷିନୀ ଅଛନ୍ତି, ମ୍ୟାଡ଼ାମ୍ କ'ଣ କହିବେ ଆପଣ?
ଦେଖନ୍ତୁ, ଇଏ ଏକ ସମ୍ବେଦନଶୀଳ ଘଟଣା କହିଲେ ଅତ୍ୟୁକ୍ତି ହେବ ନାହିଁ।
7 ଦିନ ଧରି ମହିଳାମାନେ ରାଜରାସ୍ତାରେ ପଡ଼ିକି ରହିଛନ୍ତି। ଶୀତ କାକର ଖରାରେ ସେମାନେ ଖାଇବାକୁ ପାଉନାହାନ୍ତି, ତା ଛାଡ଼ିକି ପାଣି ଟୋପେ ମଧ୍ୟ ସେମାନଙ୍କୁ ମିଳୁନାହିଁ। ସେହି ପରିସ୍ଥିତିରେ ସେମାନେ ପଡ଼ିକି ରହିଛନ୍ତି। ମୁଁ ଆପଣମାନଙ୍କ ମାଧ୍ୟମରେ ନିଶ୍ଚିନ୍ତ ଭାବରେ କହିବାକୁ ଉଚିତ ମନେ କରିବି, ଆମେ ଶାନ୍ତିପୂର୍ଣ୍ଣ ଭାବରେ ଆଜି ମଧ୍ୟ ବିଜେଡ଼ି ଧାରଣାରେ ବସିଛି ଯେ ମହିଳାମାନଙ୍କର କଥା ଆଲୋଚନା ପରିସରକୁ ଅଣାଯାଉ ଏବଂ ତାଙ୍କର ଯାହା ନ୍ୟାଯ୍ୟ ଦାବି ଅଛି ତାକୁ ପୂରଣ କରାଯାଉ। ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ସେମାନଙ୍କୁ ସଶକ୍ତ କରିଥିଲେ, ସେମାନଙ୍କୁ ଘରୁ ଆଣିକି ସଶକ୍ତ କରିଥିଲେ। ଆଜି ସେମାନଙ୍କୁ ପଇସା ଦିଆଯାଉନାହିଁ, ଦରମା ଦିଆଯାଉନାହିଁ ଏବଂ ସେମାନଙ୍କର ଯାହା ସଦସ୍ୟତା ଅଛି ତାକୁ ମଧ୍ୟ ପ୍ରତ୍ୟାହାର କରାଯାଉଛି। ପୁଣି ନୂଆ ସଦସ୍ୟମାନଙ୍କୁ ଇମ୍ପ୍ଲିମେଣ୍ଟ କରାଯିବ, ସେ ବ୍ୟବସ୍ଥା କରାଯାଉଛି। ଆମେ ନିବେଦନ କରୁଛୁ ଶାନ୍ତିପୂର୍ଣ୍ଣ ଭାବରେ ତୁରନ୍ତ ସରକାର ତାର ବିହିତ ପ୍ରତିକାର କରନ୍ତୁ। ଧନ୍ୟବାଦ।
ମ୍ୟାଡ଼ାମ, କାହିଁକି ଆପଣ ଭାବୁଛନ୍ତି ଏ ଷଡ଼ଯନ୍ତ୍ର କରାଯାଉଛି?
ଦେଖନ୍ତୁ, ସେ କଥା ହିଁ ସିଏ ସରକାର ହିଁ କହିପାରିବେ, ସେ କଥା ସରକାର ହିଁ କହିପାରିବେ। କିନ୍ତୁ ମୁଁ ଏକଥା ଆପଣମାନଙ୍କୁ କହିବି, ଆମ ଶାସ୍ତ୍ର, ଆମ ଐତିହ୍ୟ, ଆମ ସଂସ୍କୃତି ସବୁବେଳେ ମହିଳାମାନଙ୍କୁ ମାନ୍ୟତା ଦେଇ ଆସିଛି। ତାକୁ ଆଖି ଆଗରେ ରଖିକି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ବାବୁ ମହିଳାମାନଙ୍କୁ ଆଗକୁ ଆଣିଥିଲେ। ତାର ଉଦାହରଣ ସ୍ୱରୂପ ଆଜି ଆମେ ଗୃହରେ ଯେଉଁ ମହିଳା ସଦସ୍ୟମାନେ ଅଛୁ, ଆପଣ ଦେଖିପାରୁଥିବେ ଜଣେ ମିଶନ ଶକ୍ତିର ମା ମଧ୍ୟ ଆମ ସହିତ ଆଜି ସଦସ୍ୟ ହୋଇଛନ୍ତି, ପବିତ୍ର ଗୃହରେ ସେ ପହଞ୍ଚି ପାରିଛନ୍ତି। ଇଏ ହେଉଛି ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ନୀତି ଏବଂ ଆଦର୍ଶ, କାରଣ ଆମ ସଂସ୍କୃତି ଐତିହ୍ୟକୁ ସେ ମାନ୍ୟତା ଦେଇଛନ୍ତି। ଆଉ ଆଜି କାହିଁକି ମହିଳାମାନେ ରାଜରାସ୍ତାରେ ବସିଛନ୍ତି? କେତେବେଳେ ମହିଳା ଜଣେ ଘରୁ ବାହାରେ? ମହିଳା ଜଣେ ଅସୁବିଧାରେ ସମ୍ମୁଖୀନ ହେଲେ ଘରୁ ବାହାରେ। ଆମେ ଆପଣମାନଙ୍କ ମାଧ୍ୟମରେ ସରକାରଙ୍କୁ ନିବେଦନ କରୁଛୁ, ଶାନ୍ତିପୂର୍ଣ୍ଣ ଭାବରେ ତାଙ୍କୁ ନିବେଦନ କରୁଛୁ ଯେ ମହିଳାମାନଙ୍କର କଥା ଅଗ୍ରାଧିକାର ଦିଆଯାଉ ଏବଂ ସେମାନଙ୍କର ଯାହା ସମସ୍ୟା ଅଛି ତାକୁ ତୁରନ୍ତ ସମାଧାନ କରାଯାଉ।
ଆମ ସହିତ ଅଛନ୍ତି ବିଧାୟକ ଦୁର୍ବସା ଅଛନ୍ତି। ଯେଉଁ କଥାକୁ ନେଇକି ଆପଣ ବାରମ୍ବାର କରିଛନ୍ତି ଯେ ମିଶନ ଶକ୍ତିମାନଙ୍କୁ ସଶକ୍ତ କରାଯାଇଥିଲା, କିନ୍ତୁ ନୂଆ ବିଜେପି ସରକାର ଆସିଲା ପରେ ତାକୁ ଷଡ଼ଯନ୍ତ୍ର କରୁଛନ୍ତି, ଭାଙ୍ଗିବାକୁ କରୁଛନ୍ତି, ଆପଣ କହୁଛନ୍ତି ତାଙ୍କୁ ନ୍ୟାୟ ମିଳୁନି।
ଆଜି 7 ଦିନ ଧରି ମିଶନ ଶକ୍ତିର ମା ମାନେ ରାଜରାସ୍ତାରେ ପଡ଼ିଛନ୍ତି ଖରା କାକରରେ। ସରକାର ବେଫିକର କୁମ୍ଭକର୍ଣ୍ଣ ନିଦାରେ ଶୋଇଛନ୍ତି। ପୂର୍ବତନ ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକ ଓଡ଼ିଶାର ମହିଳା ସଶକ୍ତିକରଣ କରିବା ପାଇଁ ଯେଉଁ ପ୍ରକ୍ରିୟା ଆରମ୍ଭ କରିଥିଲେ, 75 ଲକ୍ଷ ମହିଳା ସେଥିରେ ସାମିଲ ହେଇଥିଲେ। ଓଡ଼ିଶାର ମହିଳାମାନଙ୍କର ଅର୍ଥନୈତିକ ବିକାଶ ହେଇଥିଲା। ଆଜି ସେଇ ମହିଳା ମେମ୍ବରମାନେ, ଇସି ମେମ୍ବରମାନେ ରାଜରାସ୍ତାରେ ବସିଛନ୍ତି ଏବଂ ସେମାନଙ୍କର ଦାବି ହେଉଛି ଯେ ଜାନୁଆରୀ 8 ତାରିଖ ଏବଂ ଜାନୁଆରୀ 22 ତାରିଖରେ ରାଜ୍ୟ ସରକାର ଯେଉଁ ମିଶନ ଶକ୍ତିକୁ ଭାଙ୍ଗିଦେବା ପାଇଁ ଯେଉଁ ଚିଠି କରିଛନ୍ତି, ସେ ଚିଠିକି ପ୍ରତ୍ୟାହାର କରନ୍ତୁ। ମହିଳାମାନଙ୍କୁ ସେମାନଙ୍କ ନ୍ୟାଯ୍ୟ ପ୍ରାପ୍ୟ ପ୍ରଦାନ କରାଯାଉ। ଇସି ମେମ୍ବରମାନଙ୍କୁ ସେମାନଙ୍କୁ ନ୍ୟାଯ୍ୟ ଦାବି ପ୍ରାପ୍ୟ ପ୍ରଦାନ କରାଯାଉ। ମିଶନ ଶକ୍ତି ଯେଉଁ ଉଦ୍ଦେଶ୍ୟରେ ଗଠିତ ହେଇଥିଲା ମହିଳାମାନଙ୍କୁ ସଶକ୍ତିକରଣ କରିବା ପାଇଁ, ଆଜି ସରକାର ଷଡ଼ଯନ୍ତ୍ର କରୁଛନ୍ତି ମିଶନ ଶକ୍ତିକୁ ଭାଙ୍ଗିଦେବା ପାଇଁ ଏବଂ ଗୈରୀକରଣ କରିବା ପାଇଁ, ସବୁ ରାଜନୈତିକ ରୁଟି ସେକିବା ପାଇଁ ରାଜ୍ୟ ସରକାର ଯେଉଁ ଚିନ୍ତା କରିଛନ୍ତି ମହିଳା ସଂଗଠନକୁ ଭାଙ୍ଗିଦେବା ପାଇଁ, ଏସ୍ଏଚ୍ଜି ମାନଙ୍କୁ ଭାଙ୍ଗିଦେବା ପାଇଁ, ସେଥିରୁ ନିବୃତ୍ତ ରୁହନ୍ତୁ। ହଜାର ହଜାର ଲକ୍ଷ ଲକ୍ଷ ମା କେବେ କ୍ଷମା ଦେବେ ନାହିଁ ଏ ମୋହନ ମାଝୀର ଡବଲ ଇଞ୍ଜିନ୍ ସରକାରକୁ।
ଆପଣ ଭାବୁଛନ୍ତି ପୂର୍ବ ସରକାରର କୌଣସି ନାମ ନିଶାନ ରଖିବାକୁ ଚାହୁଁନାହାନ୍ତି, ଯେଉଁଥିପାଇଁ କି ମହିଳାମାନେ ଆଜି ବଳି ପଡ଼ିବେ ମିଶନ ଶକ୍ତିର?
ନିଶ୍ଚିତ ଭାବରେ ସେମାନେ ରାଜନୀତି କରିବା ପାଇଁ ଆଜି ପୂର୍ବ ସରକାରଙ୍କର ବିଭିନ୍ନ ଯୋଜନାକୁ ନାଁ ବଦଳେଇ ରଙ୍ଗ ବଦଳେଇ ଦେଇସାରିଛନ୍ତି ଏବଂ ମିଶନ ଶକ୍ତି ଯେହେତୁ ଗୋଟେ ବଡ଼ ଯୋଜନା, ଜନସଂଖ୍ୟାର ଅଧା ଭାଗ ମହିଳାମାନେ ସଶକ୍ତିକରଣ କରିବା ପାଇଁ ନବୀନ ସରକାର ଯେତେବେଳେ ଗୋଟେ ବଡ଼ ପଦକ୍ଷେପ ନେଇଥିଲା, ଆଜି ସେ ପଦକ୍ଷେପକୁ ନଷ୍ଟ କରିଦେବା ପାଇଁ ଷଡ଼ଯନ୍ତ୍ର ରଚନା କରୁଛନ୍ତି ଏ ସରକାର। ସେଥିରେ ସେ ସଫଳ ହେବେ ନାହିଁ।
ଶୁଣୁଥିଲେ ଯେ ଯେଉଁଭଳିଆ ଭାବରେ ଜଣକ ପରେ ଜଣେ ବିଜେଡ଼ିର ବିଧାୟକମାନେ କହିବା କଥା ହେଉଛି ଯେ ମିଶନ ଶକ୍ତି ଯେଉଁଟାକି ସାରା ଦେଶ ପାଇଁ ଗୋଟେ ଉଦାହରଣ ସାଜିଥିଲା, ମହିଳାମାନଙ୍କୁ ସଶକ୍ତକରଣ କରାଯାଇଥିଲା, ପାଖାପାଖି 75 ଲକ୍ଷରୁ ଅଧିକ ମହିଳା ଏଥିରେ ସାମିଲ ହୋଇଥିଲେ, କିନ୍ତୁ ଆଜି ଯେଉଁଭଳିଆ ଭାବରେ ବିଜେପି ସରକାର ଆକୁ ଭାଙ୍ଗିବାକୁ ଚେଷ୍ଟା କରିଛନ୍ତି, ରାଜନୀତିର ରୁଟି ସେକିବାକୁ ଚେଷ୍ଟା କରୁଛନ୍ତି, ମହିଳାମାନେ ଧାରଣାରେ, ମିଶନ ଶକ୍ତିର ମହିଳାମାନେ ଲୋୟର ପିଏମ୍ଜିରେ ଧାରଣାରେ ବସିଛନ୍ତି, କିନ୍ତୁ ସରକାର ଏଠି କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି ଏବଂ ସରକାରଙ୍କୁ ଚେତେଇ ଦେବା ପାଇଁ ଆଜି ବିଜେଡି ପକ୍ଷରୁ ବିଧାନସଭାରେ
ସରକାର କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି, ବିରୋଧୀ ମଧ୍ୟ ନାରାବାଜି କରିଛନ୍ତି, ଯାହାଫଳରେ ଗୃହ ସ୍ୱାଭାବିକ ଭାବେ ଚାଲିପାରି ନାହିଁ। ଏବଂ ବିରୋଧୀଙ୍କର କହିବା କଥା ଯେ ମହିଳାମାନଙ୍କୁ କ'ଣ ପାଇଁ ପ୍ରତାରଣା କରାଯାଉଛି, ଯେଉଁ ସରକାର ନାମ ବଦଳାଉଛି, ଯୋଜନାର ରଙ୍ଗ ବଦଳାଉଛି, ସେଠି ମହିଳାମାନଙ୍କୁ କ'ଣ ପାଇଁ ପ୍ରତାରିତ କରୁଛି, ରାଜନୀତି କ'ଣ ପାଇଁ ଏଠାରେ କରାଯାଉଛି ବୋଲି ବିରୋଧୀମାନେ ନାରାବାଜି କରିବା ସହିତ ଗାନ୍ଧୀ ମୂର୍ତ୍ତି ତଳେ ପ୍ଲାକାର୍ଡ ଧରି ବିରୋଧ ପ୍ରଦର୍ଶନ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଚିନ୍ମୟ, ଆମକୁ ବିଧାନସଭାର ଏହି ଲାଇଭ୍ ଚିତ୍ର ଦେଖାଇବା ପାଇଁ।